୧୯ ବର୍ଷର ଜଣେ ବାଳକ ଅଧରାତିରେ କୌଣସି ବିଷୟରେ ଚିନ୍ତା ନକରି ନୋଏଡା ରାସ୍ତାରେ ଦୌଡୁଥିଲେ। ଦେହରୁ ବୋହୁଥିଲା ଗମଗମ ଝାଳ, କିନ୍ତୁ ତାଙ୍କ ମୁହଁରେ ନଥିଲା କୌଣସି ପ୍ରକାର ଉଦାସର ମନୋଭାବ। ସେହି ସମୟରେ କାରରେ ଯାଉଥିବା ଚଳଚ୍ଚିତ୍ର ନିର୍ମାତା ବିନୋଦ କାପଡ଼ି ଉକ୍ତ ବାଳକକୁ ଦେଖି ବ୍ୟସ୍ତ ହୋଇଯାଇଥିଲେ। ଏତେ ରାତିରେ ଏକା ଏକା ବାଳକଟି ରାସ୍ତାରେ ଦୌଡୁଥିବା ଦେଖି ତାଙ୍କୁ କାରରେ ଘରେ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥିଲେ। ଚଳଚ୍ଚିତ୍ର ନିର୍ମାତା ବିନୋଦ କାପଡ଼ିଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସେ ଲିଫ୍ଟ ନେବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ସେ ଲିଫ୍ଟ ନ ନେବାର କାରଣ ସମ୍ପର୍କରେ ବାଳକଟିକୁ ପଚାରିଥିଲେ। ତେବେ ବାଳକଙ୍କ ଉତ୍ତର ଶୁଣି ନିର୍ମାତା ବିନୋଦ କାପଡ଼ି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଚଳଚ୍ଚିତ୍ର ନିର୍ମାତା ବିନୋଦ କାପଡ଼ି ବାଳକଙ୍କ ଏକ ଭିଡିଓ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ୧୯ ବର୍ଷୀୟ ପ୍ରଦୀପ ମେହେରା ତାଙ୍କର ସ୍ୱପ୍ନ ଭାରତୀୟ ସେନାରେ ଭର୍ତ୍ତି ହୋଇ ଭାରତ ମାତାର ସେବା କରିବା। କିନ୍ତୁ ଦିନରେ ସେ ଏକ ବେସରକାରୀ ସଂସ୍ଥାରେ କାମ କରୁଥିବାରୁ ତାଙ୍କୁ ପ୍ରାକ୍ଟିସ୍ ପାଇଁ ସମୟ ମିଳୁନି। ତେଣୁ ସେ ଅଫିସ ସାରି ରାତି ଅଧରେ ଦୌଡ଼ିବା ପ୍ରାକ୍ଟିସ୍ କରନ୍ତି। ରାତି ଅଧରେ ସେ ପ୍ରାୟ ୧୦ କିଲୋମିଟର ଦୌଡ଼ି ଦୌଡ଼ି ନିଜ ଘରକୁ ଯାଆନ୍ତି। ଉତ୍ତରାଖଣ୍ଡର ପ୍ରଦୀପ ତାଙ୍କ ବଡ଼ ଭାଇଙ୍କ ସହ ନୋଏଡାରେ ରହୁଛନ୍ତି। ପ୍ରଦୀପ ମ୍ୟାକଡୋନାଲ୍ଡ କମ୍ପାନୀରେ ଚାକିରି କରୁଛନ୍ତି। ହେଲେ ଇଚ୍ଛା ତାଙ୍କର ସେନାରେ ଭର୍ତ୍ତି ହେବା ପାଇଁ। ତେଣୁ ସେ ରାତି ଅଧରେ ତାଙ୍କ ଅଫିସ ନୋଏଡା ସେକ୍ଟର ୧୬ରୁ ବାରୋଲା ସ୍ଥିତ ୧୦ କିଲୋମିଟର ତାଙ୍କ ଘରକୁ ଫେରିବା ସମୟରେ କୌଣସି ଗାଡ଼ି କିମ୍ବା ସାଇକେଲରେ ନଯାଇ ପୁରା ରାସ୍ତାକୁ ଦୌଡ଼ି ଦୌଡ଼ି ପାର କରିଥାନ୍ତି। ପ୍ରଦୀପ ସକାଳ ସମୟରେ ଦୌଡ଼ିବା ଅଭ୍ୟାସ କରିବାକୁ ସମୟ ପାଇନଥାନ୍ତି। ତେଣୁ ସେନାରେ ଭର୍ତ୍ତି ହେବାର ସ୍ୱପ୍ନ ପୂରଣ କରିବା ପାଇଁ ସେ ରାତିକୁ ହିଁ ବାଛି ନେଇଛନ୍ତି ବୋଲି କହିଛନ୍ତି। Bureau report, NNS Odia.